ଆଜି ମା ଜଗତ ଜନନୀଙ୍କର ହେଉଛି ମହାନବମୀ ପୂଜା ଏବଂ ଗାଁଠୁ ସହର ପ୍ରତ୍ୟେକ ଅଞ୍ଚଳରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଆମେ ବର୍ତ୍ତମାନ ରହିଛୁ, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଗଣେଶଖୋଳ ମୌଜାର ପିଥିଣ୍ଡା ଢାଇଡିପା ସାର୍ବଜନୀନ ଦୁର୍ଗା ପୂଜାଠାରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଚାଲିଛି। ଆଜି ମାଙ୍କର ରହିଛି ମହାନବମୀ ପୂଜା ଏବଂ ଆଜି କି ପୂଜା ରହିଛି, କଣ ସବୁ ପୂଜାବିଧି ରହିଥିଲା ଏବଂ ଯୋଉ କର୍ତ୍ତା ଦାୟିତ୍ୱ ରହିଛନ୍ତି କିମ୍ବା କମିଟିର ଯୋଉ ସଭ୍ୟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିର କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ମାଙ୍କର ପୂଜା ବିଧି କଣ ରହିଛି, ମୁଖ୍ୟ ପଣ୍ଡିତ ଏବଂ ସହଯୋଗୀ ପଣ୍ଡିତ ଆମ ସହିତ ରହିଛନ୍ତି। ଆମେ ବର୍ତ୍ତମାନ ରହିଛୁ ପିଥିଣ୍ଡା ଧାଇଡିପା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ।
ହଁ, ମୁଁ ଶଶିଭୂଷଣ ଦାସ, ଗ୍ରାମ ସୁଖାସୋଡ଼ା। ଆଜକୁ 9 ବର୍ଷ ହେଲା ଏଠାରେ ଆଞ୍ଚଳିକ ଦୁର୍ଗା ପୂଜା ପିଥିଣ୍ଡା ଦେହିଡିବା ବାସ୍ତବ୍ୟ ତଥା ଆଞ୍ଚଳିକ ନେଇକରି ଏଇଟା ପୂଜା ହେଉଛି। ଆଉ ଏଇଟା ବହୁତ ଦିନରୁ ପୂଜା ହେଉଛି, 9 ବର୍ଷ ଏଇଟା ଚାଲୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ନବକନ୍ୟା ମାନଙ୍କର ପୂଜା ହେବ।
ଇତାର ଆଗରୁ କାଣା ପୂଜା ମାଙ୍କର?
ହଁ, ଏଗାର ଆଗରୁ ଆମର ପାର୍ଶ୍ୱ ପୂଜା, ପୀଠ ପୂଜା ତଥା ଦେବୀ ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର, ନବଦୁର୍ଗାଙ୍କର ପୂଜା ଏଠି ଚାଲିଛି। ଆଉ ସୁରୁଖୁରୁରେ ପୂଜା।
ନବକନ୍ୟା ବେଶ ପରେ ପରେ ଆଉ ମାଙ୍କର କାଣା ପୂଜା ଅଛି?
ନବକନ୍ୟା ବେଶ ପରେ ପରେ ଆମର ବାକି ଅବଶିଷ୍ଟ ପୂଜା ଯେଉଁଟା ବାକି ଅଛି, ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀଙ୍କର ପୂଜା ହେବ ଏବଂ ହବନ ହେବ।
ମୋ ନାଁ ହେଲା ଦୁର୍ଗା ପ୍ରସାଦ ଦେହେରୀ। ମୁଇଁ ଦେହେଡ଼ିପାର ଆଉ ମୁଇଁ ଏବେ କର୍ତ୍ତା ଅଛି 2 ବର୍ଷ ଦାୟିତ୍ୱରେ 2 ବର୍ଷ ହେଲା ଅଛି ଏଇଟା।
କର୍ତ୍ତା ଦାୟିତ୍ୱ ଯେହେତୁ ସାର୍ବଜନୀନ ଦୁର୍ଗା ପୂଜା ପିଥିଣ୍ଡା ଡେରିଡିପା ଗୋଟେ ମୁଖ୍ୟ ଦାୟିତ୍ୱ କୁହାଯିବା, ଆପଣ କେତେ ଖୁସି ଓ କେମିତି ସବୁ ନିର୍ବାହ କରୁଛନ୍ତି, କେନ୍ତା ଅନୁଭୂତି ରହିଲା?
ନାଇଁ, ଏଇଟା ବହୁତ, ମୁଇଁ ଏଥିରେ ବହୁତ ଖୁସି ଅଛି ଆଉ ବହୁତ ଭଲ ଲାଗୁଛି। ପିଲାମାନଙ୍କର କୋଅପରେସନ ବହୁତ ଭଲ ରହିଛି ଏଠି।
ପାଖାପାଖି 9 ବର୍ଷ ଯେହେତୁ ହେଇଗଲା, ଆପଣ ତ ଆଗରୁ ସଂଶ୍ଳିଷ୍ଟ ଥିଲେ, ତ 2 ବର୍ଷ ହେଲା।
ହଁ, କର୍ତ୍ତା ଭାବରେ ଅଛି।
କଣ ନାଁ ଟିକେ?
ମୋ ନାଁ ଅଶୋକ ସାହୁ, ଆଞ୍ଚଳିକ ଦୁର୍ଗା ପୂଜା କମିଟିର ସଭାପତି। ଆଉ ଆମର ଏଇ ପୂଜାଟା 9 ବରଷ ହେଲାନ ସୁରୁଖୁରୁରେ ଚାଲିଛେ। ଆମର ଦୁଇଟା ପଞ୍ଚାୟତ, ଚାରପାଲି ପଞ୍ଚାୟତ, ପିଥିଣ୍ଡା ପଞ୍ଚାୟତକେ ନେଇକରି ପୂଜାଟା ଆରମ୍ଭ ହେଇଛେ। ଆଉ ଆମର ସବୁ ଦୁଇ ପଞ୍ଚାୟତ ମିଶିକିରି, ସବୁ ପିଲାମାନେ, ଆମର କମିଟି ସଦସ୍ୟମାନେ ମିଶିକିରି ସୁରୁଖୁରୁ ଚଲଉଛୁ। ଆଉ ଆଜି ଏଇଟା ନବମୀ, ହଁ, ନବମୀ ଆଉ 2 ଦିନ ଯେନ୍ ସପ୍ତମୀ ଅଷ୍ଟମୀ ଥି ବି ଆମର ଭଲିବଲ ମ୍ୟାଚ୍ ହେଇଥିଲା। ସବୁ ବଡ଼ ବଡ଼ ଟିମ୍ ମାନେ ଆସିଥିଲେ ଯାହା। ହଁ, ଆଉ ଆମର କଲଚରାଲ ପ୍ରୋଗ୍ରାମ ମାନେ ଦଣ୍ଡ ନୃତ୍ୟ ହେଲା, ସେନୁ ଆପଣଙ୍କର ପ୍ରବଚନ ହଉଛେ। ଆଜକା ଅଛେ ଆମର ବି ବିଭିନ୍ନ ପ୍ରୋଗ୍ରାମ ମାନେ ଅଛେ। ଆଉ ସମସ୍ତଙ୍କର ସହଯୋଗରେ ସୁରୁଖୁରୁ ଚାଲିଛି।
ଯେହେତୁ ପାଖାପାଖି 9 ବର୍ଷ ହେଇଗଲାନ ସାର୍ବଜନୀନ ଦୁର୍ଗା ପୂଜାଟା, ଆଗକେ କେନ୍ ଭଳିଆ ପ୍ରୋସେସିଂରେ ଆପଣଙ୍କର ଯେନ୍ ରହିଛନ୍ ତ କମିଟି କେନ୍ତେ କରବା, ଫେର୍ ଆର ବର୍ଷ କେନ୍ ଟାଇପ୍ର କରବା ଭାବୁଛନ୍?
ଦେଖୁନ୍, ଆମର କମିଟି କାଣା ହେସି କି ଆମେ ଯେନ୍ଟା ବି ହେସି, ମିଟିଂ ହେସି, ମିଟିଂରେ ଯେନ୍ଟା ସମସ୍ତଙ୍କେ ଯେନ୍ଟା ନେଇକିରି ପାସ୍, ମାନେ ପାସ୍ ହେସି, ସେଟା ହିଁ ଫାଇନାଲ କରସୁଁ। ମୁଇଁ ସଭାପତି ହେଲେ ବି ମୁଇଁ ମୋର ମନେ କେନ୍ସି ଜିନିଷ ପଦକ୍ଷେପ ମୁଇଁ ନାଇଁ ନିଏ। ସମସ୍ତ, ହଁ, ସମସ୍ତଙ୍କର ମିଟିଂରେ ପାସ୍ ଯେନ୍ଟା ହେବ, ସେଟା ହିଁ ଫାଇନାଲ ହେସି।
ତାହେଲେ ଦଶମୀ ଦିନେ ମାଙ୍କର ପୂଜା ଟାଇମରେ କେନ୍ତା କାଣା ଭିଡ଼ ରହିଛି, ଯେହେତୁ ଆଖରି ଷ୍ଟେଜର?
ହଁ, ଦଶମୀ ଦିନ ଆମର ଏଇଟା ହେବା, ରାବଣ ଦହନ ହେବା।
ରାବଣ ଦହନ।
ହଁ, ସେନୁ ଆପଣଙ୍କର ରାବଣ ଦହନ ସରିଲେ ରାତି ଲେଡିଜ ପାଲା ହେବା।
ଲେଡିଜ ପାଲା। କେନ୍ ଗାଁଟା?
ଏଇଟା ନାଗଡିହିର।
ଯାହା ଦର୍ଶକ ମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ରହିଥିଲୁ, ଇଏ ହେଉଛି ପିଥିଣ୍ଡା ଦେହରିଡିପା ସାର୍ବଜନୀନ ଦୁର୍ଗା ପୂଜା କମିଟି ସଦସ୍ୟ, କମିଟି ସଭାପତି, ମୁଖ୍ୟ ପଣ୍ଡିତଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ। ଏଇ 9 ବର୍ଷ ଧରି ଚାଲିଥିବା ଏ ପୂଜା ବହୁ ଆଡ଼ମ୍ବରେ ଚାଲିଛି ଏଠାରେ ଏବଂ ସମସ୍ତଙ୍କ ସହଯୋଗରେ ଏହା ଚାଲିଛି ଏବଂ ଆଜି ମାଙ୍କର ନବମୀ ପୂଜା ମହା ଆଡ଼ମ୍ବରେ ଜାରି ଅଛି। ବର୍ତ୍ତମାନ କିଛି ସମୟ ପରେ ନବକନ୍ୟା ବେଶ ହେବ ଏବଂ ଅନ୍ୟାନ୍ୟ ପୂଜା ମଧ୍ୟ ଅନୁଷ୍ଠିତ ହେବ। ପିଥିଣ୍ଡା ଦେହରିଡିପା ପୂଜା ମଣ୍ଡପରୁ ହରିଶ କୁମାର ଭୋଇ, ଆଇଏସଟିଭି ଓଡ଼ିଆ।